1943 ମସିହା ନୂଆଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ବର୍ତ୍ତମାନର ପ୍ରସିଦ୍ଧ ଲେଖିକା ତଥା ବୃତ୍ତଚିତ୍ର ନିର୍ମାତା ସାମ୍ବାଦିକା ଗୀତା ମେହେଟ୍ଟା। ହେଲେ ଭାଗ୍ୟର ବିଡ଼ମ୍ବନା, ସେ ଆଜି ଆଉ ଆମ ଗହଣରେ ନାହାନ୍ତି, ଅଫେରା ରାଇଜକୁ ଚାଲି ଯାଇଛନ୍ତି। 80 ବର୍ଷ ବୟସରେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଗୀତା। ଗୀତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଓ ଜ୍ଞାନ ପଟ୍ଟନାୟକଙ୍କର ଏକମାତ୍ର କନ୍ୟା। ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବା ପରେ ବ୍ରିଟେନର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ହାସଲ କରିଥିଲେ। ଆଉ ଏହାପରେ ପୁରା ଭାରତ ତାଙ୍କୁ ପ୍ରସିଦ୍ଧ ଲେଖିକା, ସାମ୍ବାଦିକ ହିସାବରେ ଜାଣିଛି। ଶନିବାର ରାତିରେ ଦିଲ୍ଲୀ ସ୍ଥିତ ବାସଭବନରେ ମେହେଟ୍ଟାଙ୍କ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ହୋଇଥିଲା। ଗୀତାଙ୍କ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ବିମାନରେ ଯାଇ ଦିଲ୍ଲୀ ପହଞ୍ଚି ସାରିଲେଣି। 1965 ମସିହାରେ ଆମେରିକା ସ୍ଥିତ ଆଲଫ୍ରେଡ ଏନୋକ୍ ପ୍ରକାଶନୀ ସଂସ୍ଥାର ମୁଖ୍ୟ ସନି ମେହେଟ୍ଟାଙ୍କୁ ବିବାହ କରିଥିଲେ। ଆଉ ତାଙ୍କର 2019 ମସିହାରେ ପରଲୋକ ହୋଇଯାଇଥିଲା। ଅନ୍ତର୍ଜାତୀୟ ସ୍ତରରେ ଜଣେ ପରିଚିତ ଲେଖିକା ଭାବେ ଖ୍ୟାତି ଅର୍ଜନ କରିଥିବା ଗୀତା ମେହେଟ୍ଟା ଇଂଲଣ୍ଡ, ୟୁରୋପ ଏବଂ ଆମେରିକାର ବିଭିନ୍ନ ଟିଭି ଚ୍ୟାନେଲ ପାଇଁ 14ଟି ବୃତ୍ତଚିତ୍ର ନିର୍ମାଣ କରିଥିଲେ। 1970ରୁ 1921 ମସିହା ମଧ୍ୟରେ ଆମେରିକାର ଟିଭି ଚ୍ୟାନେଲ ଏନ୍ବିସି ପାଇଁ ଯୁଦ୍ଧ ସମ୍ବାଦଦାତା ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତାଙ୍କର ବୃତ୍ତଚିତ୍ର Compilations of the Bangladesh Revolution, Dateline Bangladesh ଉଭୟ ଭାରତ ଏବଂ ବିଦେଶର ପ୍ରେକ୍ଷାଳୟରେ ପ୍ରଦର୍ଶିତ ହୋଇଥିଲା। 2019ରେ ପଦ୍ମଶ୍ରୀ ସମ୍ମାନ ପାଇଁ ସେ ମନୋନୀତ ହୋଇଥିଲେ। ରାଜନୈତିକ କାରଣରୁ ତାଙ୍କୁ ପ୍ରତ୍ୟାଖ୍ୟାନ କରି ସେ ଚର୍ଚ୍ଚାକୁ ମଧ୍ୟ ଆସିଛନ୍ତି। ହେଲେ ଆଜି ସିଏ ଆଉ ଆମ ଗହଣରେ ନାହାନ୍ତି। ପୁରା ଭାରତବର୍ଷ ପାଇଁ ଗୋଟିଏ ବଡ଼ କ୍ଷତି। ଆଉ ଏ ନେଇ ଟ୍ୱିଟ୍ କରିଛନ୍ତି ନରେନ୍ଦ୍ର ମୋଦି। ଗୀତା ମେହେଟ୍ଟାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୀତା ପରିବେଶ ସୁରକ୍ଷା ଏବଂ ଜଳ ସଂରକ୍ଷଣ ପାଇଁ କାର୍ଯ୍ୟ କରୁଥିଲେ ବୋଲି ସେ ସୂଚନା ଦେଇଛନ୍ତି ଏବଂ ଗୀତା ବହୁ ପ୍ରତିଭାର ଅଧିକାରୀ ଥିଲେ ବୋଲି କହିଛନ୍ତି ମୋଦି। ତାଙ୍କର ଦେହାନ୍ତ ହେଉଛି ଏକ ଅପୂରଣୀୟ କ୍ଷତି। ତାଙ୍କ ଦେହାନ୍ତରେ ମୁଁ ଗଭୀର ଦୁଃଖିତ ବୋଲି ଟ୍ୱିଟ୍ରେ ଲେଖିଛନ୍ତି ନରେନ୍ଦ୍ର ମୋଦି। ତାଙ୍କର ପରିବାର, ବନ୍ଧୁ ଏବଂ ସମର୍ଥକଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ନରେନ୍ଦ୍ର ମୋଦି। ସେହିଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଗୀତା ମେହେଟ୍ଟାଙ୍କ ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଗୀତାଙ୍କ ମୃତ୍ୟୁରେ ମୁଁ ଦୁଃଖିତ। ତାଙ୍କ ଦେହାନ୍ତ ସାହିତ୍ୟ ଓ ସାଂସ୍କୃତିକ ଜଗତ ପାଇଁ ଏକ ବିରାଟ କ୍ଷତି। ତାଙ୍କ ବିୟୋଗରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପରିବାରକୁ ସେ ସମବେଦନା ଜଣାଇଛନ୍ତି। ଏହି କ୍ଷତି ସହିବାକୁ ତାଙ୍କ ପରିବାର ଓ ବନ୍ଧୁମାନଙ୍କୁ ଶକ୍ତି ଦେବା ପାଇଁ ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ନିଜ ବଡ଼ ଭଉଣୀଙ୍କ ଚାଲିଯିବା ଦୁଃଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ପହଞ୍ଚିଛନ୍ତି ଏବଂ ଶେଷକୃତ୍ୟରେ ଯୋଗ ଦେବେ। ଶେଷ ଥର ପାଇଁ ନିଜ ଭଉଣୀଙ୍କୁ ଦେଖିବା ପାଇଁ ଦିଲ୍ଲୀ ପହଞ୍ଚି ସାରିଛନ୍ତି। ଏହା କେବଳ ତାଙ୍କ ପରିବାର ପାଇଁ ନୁହେଁ, ସମଗ୍ର ଭାରତବର୍ଷ ପାଇଁ ଏକ ବିରାଟ କ୍ଷତି। କାରଣ ତାଙ୍କ ଭଳି ଲେଖିକା ବୋଧହୁଏ ଆଉ କମ୍ ଦେଖିବାକୁ ମିଳିବ। ଆଉ ଆଜି ତାଙ୍କୁ ଝୁରୁଛି ପୁରା ଭାରତ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।